କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରାରୋଡ ଗ୍ରାମର ସ୍ଥାନୀୟ ଅଗ୍ରସେନ ଭବନଠାରେ ଅଖିଳ ଭାରତୀୟ ମାରବାଡି ଯୁବା ମଞ୍ଚ ରୁପ୍ରାରୋଡ ଶାଖାର ନୂତନ କାର୍ଯ୍ୟକର୍ତ୍ତାଙ୍କ ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ପାଠ ସମାରୋହଟି ଅଖିଳ ଭାରତୀୟ ମାରବାଡି ଯୁବା ମଞ୍ଚ ରୁପ୍ରାରୋଡ ଶାଖାର ପୁରାତନ ଉପସଭାପତି ଗଣେଶ ରାମ ଖେତାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅନିଲ କୁମାର ଅଗ୍ରୱାଲ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସମାରୋହରେ ଉତ୍କଳ ପ୍ରାନ୍ତୀୟ ଅଧ୍ୟକ୍ଷ ମନୀଷ ଅଗ୍ରୱାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅଖିଳ ଭାରତୀୟ ମାରବାଡି ସମ୍ମିଳନୀ କଳାହାଣ୍ଡି ଜୋନ୍ର ଉପସଭାପତି ସୁଭାଷ ଅଗ୍ରୱାଲ, ମାରବାଡି ମହିଳା ମଣ୍ଡଳ ରୁପ୍ରାରୋଡ ଶାଖାର ସଭାନେତ୍ରୀ ମଞ୍ଜୁ ଅଗ୍ରୱାଲ ଓ ରୁପ୍ରାରୋଡ ମାରବାଡି ମହିଳା ମଣ୍ଡଳ ରୁପ୍ରାରୋଡ ଶାଖାର ସଭାପତି ସତ୍ୟନାରାୟଣ ଜୈନ ଓ ରାଷ୍ଟ୍ରୀୟ ସଂଯୋଜକ ଆଶିଷ ଅଗ୍ରୱାଲ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ମାରବାଡି ଯୁବା ମଞ୍ଚ ରୁପ୍ରାରୋଡ ଶାଖାର ଗଣେଶ ରାମ ଖେତାନ ଅତିଥି ପରିଚୟ ଦେଇ ମଞ୍ଚ ପରିଚାଳନା କରିଥିଲେ। ପୁରାତନ ଉପସଭାପତି ଗଣେଶ ରାମ ଖେତାନ ତାଙ୍କ ସମୟରେ ଅନୁଷ୍ଠିତ ହୋଇଥିବା ସମସ୍ତ ସାମାଜିକ କାର୍ଯ୍ୟକ୍ରମ, କମ୍ବଳ ବଣ୍ଟନ, ସ୍ୱଚ୍ଛ ଭାରତ ଅଭିଯାନ, ସଚେତନ କାର୍ଯ୍ୟକ୍ରମ ସାଙ୍ଗକୁ ଆୟ ବ୍ୟୟର ବିବରଣୀ ପାଠ କରିଥିଲେ।
आज ये रूपरा रोड शाखा में शपथ ग्रहण समारोह आयोजित किया गया था, जहां रिनेश अग्रवाल जी ने अध्यक्ष पद का शपथ लिया। यहाँ आके बहुत अच्छा लगा। सब रूपरा रोड में एक मारवाड़ी युवा मंच ने एक उदाहरण पेश किया, जहाँ सम्मेलन, महिला समिति और युवा मंच तीनों का एकत्रित सम्मिलित देखने को मिला, जो हमारे समाज के लिए एक बहुत अच्छा संदेश है। हम ऐसे ही आगे बढ़ेंगे, कार्य करेंगे जनसेवा के लिए, समाज सेवा के लिए। यही बातें हुई और एक नया अध्याय बहुत ऊर्जा के साथ प्रारंभ करेंगे। इन्हीं शुभकामनाओं के साथ इस कार्यक्रम को हम आगे बढ़ेंगे।
मैं युवा मंच की शपथ समारोह में आई थी, हम आए थे और इसमें हम भाग, सब सामाजिक कार्य में हम भाग लेते हैं, हमें बहुत खुशी मिलती है।
ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଶ୍ରୀ ମନୀଷ ଅଗ୍ରୱାଲଙ୍କ ଉପସ୍ଥିତିରେ ନୂତନ କମିଟିର ରିନେଶ ଅଗ୍ରୱାଲ ସଭାପତି ରୂପେ, ସଚିନ ଅଗ୍ରୱାଲ ଉପସଭାପତି ରୂପେ, ମହେଶ ଅଗ୍ରୱାଲ ସମ୍ପାଦକ ରୂପେ, ସହ ସମ୍ପାଦକ ରୂପେ ଅନିଲ କୁମାର ଅଗ୍ରୱାଲ, ଗଣେଶ ରାମ ଖେତାନ କୋଷାଧ୍ୟକ୍ଷ ରୂପେ, ରତନ ଅଗ୍ରୱାଲ ଉପଦେଷ୍ଟା ରୂପେ ଶପଥ ପାଠ କରି ସମାଜ ଓ ଦେଶର ଉନ୍ନତିମୂଳକ କାର୍ଯ୍ୟରେ ଜଡ଼ିତ ରହିବେ ବୋଲି ପ୍ରକାଶ କରିଥିଲେ। ସମ୍ମିଳନୀ ଯୁବା ମଞ୍ଚ ମହିଳା ମଣ୍ଡଳ ରୁପ୍ରାରୋଡ ଶାଖାର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଶେଷରେ ଅନିଲ କୁମାର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।